ଓଡ଼ିଆ ମନିଟରରେ ଆପଣଙ୍କୁ ସ୍ୱାଗତ। ଆଜି 17 ଫେବୃଆରୀ 2001 ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ। ନମ୍ବର 1, 18ରେ ପୁଣି ଚାଷୀ କରିବେ ଆନ୍ଦୋଳନ, ସାରା ଦେଶରେ ଗଡ଼ିବାକୁ ଦେବେନି ରେଳ। 18ରେ ପୁଣି ଚାଷୀ କରିବେ ଆନ୍ଦୋଳନ, ପୁରା ଦେଶରେ 4 ଘଣ୍ଟା ପାଇଁ କରିବେ ରେଳ ରୋକ। ଏନେଇ ଚାଷୀ ସଂଗଠନ ପକ୍ଷରୁ ସରକାରଙ୍କୁ ପୂର୍ବରୁ ଚେତାବନୀ ଦିଆଯାଇଥିଲା। ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ରେଳ ଚଳାଚଳ ବନ୍ଦ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ସମସ୍ତ ରଣନୀତି ପ୍ରସ୍ତୁତ ସରିଛି ବୋଲି ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି। ନମ୍ବର 2, ପୁଣି ପ୍ରବଚନ ଦେଇପାରିବେ ସାରଥୀ, ସତ୍ସଙ୍ଗ କରିବା ନେଇ ହାଇକୋର୍ଟଙ୍କ ଅନୁମତି। ପୁଣି ପ୍ରବଚନ ଦେଇପାରିବେ ସାରଥୀ, ପ୍ରବଚନ ଦେବାକୁ ହାଇକୋର୍ଟ ଦେଲେ ଅନୁମତି। ପ୍ରବଚନ ସହ ସତ୍ସଙ୍ଗ କରିପାରିବେ ସାରଥୀ। ତେବେ ସତ୍ସଙ୍ଗ ବେଳେ କୋଭିଡ କଟକଣା ମାନିବା ବାଧ୍ୟତାମୂଳକ ହେବ। ତେବେ 200 ଲୋକଙ୍କୁ ନେଇ ସତ୍ସଙ୍ଗ କାର୍ଯ୍ୟକ୍ରମ କରିପାରିବେ ସାରଥୀ। ଜେଲରୁ ବାହାରିବା ପରେ ସତ୍ସଙ୍ଗ ଓ ପ୍ରବଚନ ଉପରେ ଲାଗିଥିଲା ରୋକ। ଏନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସାରଥୀ। ତେବେ ହାଇକୋର୍ଟ ଏ ମାମଲାରେ ଶୁଣାଣି କରି ସତ୍ସଙ୍ଗ କରିବା ନେଇ ସାରଥୀଙ୍କୁ ଅନୁମତି ଦେଇଛି। ନମ୍ବର 3, 35 ଟଙ୍କା କମିବ ବିୟର ଦର, ଜାଣନ୍ତୁ କେଉଁଠି। 30ରୁ 35 ଟଙ୍କା ଶୁଳ୍କ ଛାଡ଼ କରିବେ ରାଜସ୍ଥାନ ସରକାର। ଶସ୍ତା ହେବ ମଦ। ପାଖାପାଖି 30ରୁ 35 ଟଙ୍କା ମଦ ଉପରେ ଶୁଳ୍କ ଛାଡ଼ କରିବେ ରାଜ୍ୟ ସରକାର। ନୂଆ ଅବକାରୀ ନୀତିରେ ବିୟର ଉପରେ ଅତିରିକ୍ତ ଶୁଳ୍କ ଓ ଏମ୍ଆର୍ପି ହ୍ରାସ କରିବା ପାଇଁ ଘୋଷଣା କରାଯାଇଛି, ଯେଉଁଥିରେ 30ରୁ 35 ଟଙ୍କା ହ୍ରାସ କରାଯିବ ବୋଲି ସୂଚନା ରହିଛି। ତେବେ ଏହା ଚଳିତ ମାସ ନୁହେଁ, ବରଂ ଆସନ୍ତା ଏପ୍ରିଲ ମାସଠୁ ଲାଗୁ ହେବ ବୋଲି ଜଣାଯାଇଛି। ଏଠାରେ ଆମେ ସ୍ପଷ୍ଟ ଭାବରେ କହି ରଖୁଛୁ ଯେ ମଦ ଦର ଓଡ଼ିଶାରେ ନୁହେଁ, ବରଂ ରାଜସ୍ଥାନରେ କମିବ। ନମ୍ବର 4, ତୈଳରୁ ଆଦାୟ ହେଉଥିବା ଟିକସରୁ କିଏ କେତେ ନେଉଛି? ଦେଶରେ ପ୍ରତିଦିନ ବଢ଼ୁଛି ପେଟ୍ରୋଲ ଓ ଡିଜେଲ ଦର, ଯାହାକୁ ନେଇ ଖାଉଟି ଚିନ୍ତାରେ। ଅନ୍ୟପକ୍ଷରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ୁଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଏହାର ପ୍ରଭାବ ପଡ଼ିଛି। ଏହା ବିରୋଧରେ କଂଗ୍ରେସ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ଏହାର ପ୍ରଭାବ କେତେକାଂଶରେ ରାଜ୍ୟରେ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପେଟ୍ରୋଲ ଓ ଡିଜେଲ ଉପରେ ଲାଗିଥିବା ଟ୍ୟାକ୍ସରୁ କିଏ କେତେ ଟଙ୍କା ନେଉଛି? ନମ୍ବର 5, ପୁଣି କମିଲା ସୁନା, ରୂପା ଦର ବଢ଼ିଲା। ସୁନାର ଦରରେ ଆଜି ହ୍ରାସ ଘଟିଥିବା ବେଳେ ରୂପାର ଦରରେ ଆଜି ମୂଲ୍ୟ ବୃଦ୍ଧି ଘଟିଛି। 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 200 ଟଙ୍କା ଶସ୍ତା ହୋଇଯାଇଥିବା ରୂପାର କିଲେ ପ୍ରତି ମୂଲ୍ୟରେ 1000 ଟଙ୍କା ବୃଦ୍ଧି ଘଟିଛି। ଇଣ୍ଡିଆ ବୁଲିଆନ ଏବଂ ଜୁଏଲର୍ସ ଆସୋସିଏସନ ଲିମିଟେଡ୍ ଅନୁଯାୟୀ ସୁନା ମୂଲ୍ୟ ପ୍ରତି 10 ଗ୍ରାମରେ 200ରୁ ଅଧିକ ହ୍ରାସ ପାଇଛି। ଫେବୃଆରୀ 12, 2021ରେ 10 ଗ୍ରାମ ପ୍ରତି ଦର 47,528 ରହିଥିବା ବେଳେ ଫେବୃଆରୀ 15ରେ ଏହା 47,332 ଟଙ୍କାକୁ ହ୍ରାସ ପାଇଛି। ଆଇବିଜେଡ୍ ତଥ୍ୟ ଅନୁଯାୟୀ 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପିଛା 4557 ଟଙ୍କା ଏବଂ 18 କ୍ୟାରେଟ୍ ସୁନା 1 ଗ୍ରାମ ପିଛା 3787 ଟଙ୍କା ରହିଛି। ଶୁକ୍ରବାର ଦିନ ବ୍ୟବସାୟ ଆରମ୍ଭ ବେଳେ ସୁନା ମୂଲ୍ୟ 10 ଗ୍ରାମ ପିଛା 47,528 ଟଙ୍କା ରହିଥିବା ବେଳେ ବ୍ୟବସାୟ ବନ୍ଦ ବେଳକୁ ସୁନା 10 ଗ୍ରାମ ପିଛା 47,386 ଟଙ୍କା ହୋଇଯାଇଥିଲା। ନମ୍ବର 6, 2 ଦିନ ହେଲା ବିଜେଡି ଫ୍ୟୁଜ୍। ଏକାମ୍ର କ୍ଷେତ୍ରରେ ବାୟୋଲକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଟ୍ୱିଟ୍ କରିଥିଲେ। ପ୍ରଥମ ଟ୍ୱିଟ୍ରେ ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର କଥା ଉଠାଇଥିଲେ ମଧ୍ୟ ଲିଙ୍ଗରାଜ କଥା କହିନଥିଲେ। ଅବଶ୍ୟ ଦ୍ୱିତୀୟ ଟ୍ୱିଟ୍ରେ ଲିଙ୍ଗରାଜ ସେବାୟତ ପେଟପାଟଣା କଥା କହିବା ପରେ ପ୍ରସଙ୍ଗ ଟିକେ ଗୋଳିଆ ଲାଗିଲା। ନମ୍ବର 7, ଘରେ ଫ୍ରିଜ୍, ଟିଭି କିମ୍ବା ବାଇକ୍ ଅଛି କି? ତେବେ ଫେରାଇ ଦିଅନ୍ତୁ ବିପିଏଲ୍ କାର୍ଡ, ନଚେତ୍ ଭୋଗିବାକୁ ପଡ଼ିବ ପରିଣାମ। କର୍ଣ୍ଣାଟକ ସରକାର ଅଯୋଗ୍ୟ ବିପିଏଲ୍ କାର୍ଡଧାରୀଙ୍କୁ ବିରୋଧରେ ନିଜର ଆଭିମୁଖ୍ୟ କଠୋର କରିଛନ୍ତି। ସରକାର ଦୁଇଚକିଆ ଯାନ, ଟିଭି, ଫ୍ରିଜ୍ କିମ୍ବା 5 ଏକରରୁ ଅଧିକ ଜମି ଥିବା ବିପିଏଲ୍ କାର୍ଡ ହିତାଧିକାରୀଙ୍କୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ନିଜର କାର୍ଡ ଫେରାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ନ ଫେରାନ୍ତି, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ସାମ୍ନା କରିବାକୁ ପ୍ରସ୍ତୁତ ରହିବାକୁ କହିଛନ୍ତି। ନମ୍ବର 8, ଚୀନ ଓ ପାକିସ୍ତାନ ଯୁଦ୍ଧ ବିମାନକୁ ମାଟିରେ ମିଶାଇବ ଅସ୍ତ୍ର। ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିବାକୁ ପ୍ରସ୍ତୁତ ହେଉଛି ଡିଆରଡିଓ। କାରଣ ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଯାଉଛି ଅସ୍ତ୍ର ମାର୍କ 2। ଏହାଦ୍ୱାରା ବାୟୁସେନା ଭାରତ ସୀମାରେ ରହି ଚୀନ ବା ପାକିସ୍ତାନ ପରି ଶତ୍ରୁ ପକ୍ଷର ଯୁଦ୍ଧ ବିମାନକୁ ଧ୍ୱଂସ କରିପାରିବ। ଖାଲି ସେତିକି ନୁହେଁ, ଦ୍ରୁତଗତିରେ ଭାରତୀୟ ବାୟୁସେନା ଆକାଶମାର୍ଗରେ ରହି ଆକାଶମାର୍ଗକୁ ନିକ୍ଷେପ କରିପାରିବ କ୍ଷେପଣାସ୍ତ୍ର। ଏହି କ୍ଷେପଣାସ୍ତ୍ର 2022 ସୁଦ୍ଧା ବାୟୁସେନାରେ ସାମିଲ କରିବା ଲାଗି ପ୍ରସ୍ତୁତ ଚାଲିଥିବା ସୂଚନା ମିଳିଛି। ନମ୍ବର 9, କରୋନା ପରେ ଇବୋଲା ଆତଙ୍କ, ଗୋଟିଏ ଦିନରେ ଗଲା 4 ଜୀବନ। ପୁଣି ସାମ୍ନାକୁ ଆସିଲା ଇବୋଲା ଆତଙ୍କ। ଟିକା ବାହାରିବା ପରେ ମହାମାରୀ କରୋନା ଭୂତାଣୁକୁ ଲୋକେ ଟିକେ ଆଶ୍ୱସ୍ତି ହୋଇଥିବା ବେଳେ ଏବେ ଚିନ୍ତା ବଢ଼ାଇଛି ଇବୋଲା ଭାଇରସ। ଲୋକଙ୍କୁ ସଂକ୍ରମଣ ହେଉଛି, ଜୀବନ ମଧ୍ୟ ଯାଉଛି। ପଶ୍ଚିମ ଆଫ୍ରିକୀୟ ରାଷ୍ଟ୍ର ଗିନିରେ ପୁଣି ଭୟଙ୍କର ଇବୋଲା ରୋଗ ଦେଖାଦେଇଛି। ନମ୍ବର 10, ସୁନ୍ଦରଗଡ଼କୁ 4915 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସିଟି ରାଉରକେଲା ପାଇଁ ରହିଛି 471 କୋଟି। ରାଉରକେଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ବିପିୟୁଟି ପରିସରରେ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନିର୍ମାଣ ହେବାକୁ ଯାଉଛି ଏହି ଅତ୍ୟାଧୁନିକ ଷ୍ଟାଡିୟମରେ ଏକକାଳୀନ 20,000 ଦର୍ଶକ ବସି ଖେଳ ଦେଖିପାରିବେ। ଏଥିସହ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାର ମୋଟ 4915 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଲୋକାର୍ପଣ କରିଛନ୍ତି। ନମ୍ବର 11, ଟୋଲ୍ ଗେଟ୍ରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ, ନଚେତ୍ ଦେବାକୁ ପଡ଼ିବ ଦୁଇଗୁଣା ପାଉଣା। ସୋମବାର ମଧ୍ୟରାତ୍ରିରୁ ଦେଶର ସମସ୍ତ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ବାଧ୍ୟତାମୂଳକ ହୋଇଛି। ଆପଣଙ୍କ ଗାଡ଼ିରେ ଫାସ୍ଟ୍ୟାଗ୍ ନଥିଲେ ଏଣିକି ଆପଣଙ୍କୁ ଦୁଇଗୁଣା ଶୁଳ୍କ ଦେବାକୁ ପଡ଼ିବ। ପୂର୍ବରୁ ମଧ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ ଦେଶର ସମସ୍ତ ଟୋଲଗେଟ୍ ମାନଙ୍କରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା କରାଯାଇଥିଲା। ହେଲେ ଏହାକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇନଥିଲା। କିନ୍ତୁ ସୋମବାର ମଧ୍ୟରାତ୍ରିରୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଲାଗୁ କରାଯାଇଛି। ଯାଜପୁର ଜିଲ୍ଲା ଶ୍ରୀରାମପୁର ଟୋଲଗେଟ୍ରେ ମଧ୍ୟ ସମସ୍ତ ଲାଇନରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ କରାଯାଇଛି। ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ପରେ ଟୋଲଗେଟ୍ମାନଙ୍କରେ ଆଉ ଗାଡ଼ିଗୁଡ଼ିକ ଲମ୍ବା ଲାଇନରେ ରହିବାକୁ ପଡ଼ୁନାହିଁ। ନମ୍ବର 12, 10 ଦିନରେ କିନ୍ନର ଆଦାୟ କଲେ 62 ଲକ୍ଷ। ଆର୍ଥିକ ବର୍ଷ ସରିବାକୁ ଆଉ ମାତ୍ର ଦେଢ଼ ମାସ ଥିବାବେଳେ ବିଏମ୍ସି ମାତ୍ର 24 କୋଟି ଟଙ୍କା ରାଜସ୍ୱ ଆଦାୟ କରିଛି। 150 କୋଟି ରାଜସ୍ୱ ଆଦାୟର ଟାର୍ଗେଟ ଧରିଥିବା ବିଏମ୍ସି ଏବେ ହୋଲ୍ଡିଂ ଟିକସକୁ ଫୋକସ୍ କରିଛି। ଏଥିରେ କିନ୍ନରମାନେ ବିଏମ୍ସି ପାଇଁ ଅମୋଘ ଅସ୍ତ୍ର ପାଲଟିଛନ୍ତି। 804 ଜଣ ବଡ଼ ଖିଲାପକାରୀଙ୍କ ଉପରେ 43 କୋଟିର ରାଜସ୍ୱ ବାକି ଥିବାବେଳେ ଏସ୍ଏଚ୍ଜି ଟିଜି ସ୍ୱୀକୃତି 16 କୋଟି ହୋଲ୍ଡିଂ ଟିକସ ଆଦାୟ କରିବାକୁ ଟାର୍ଗେଟ ଦିଆଯାଇଛି। 10 ଦିନରେ କିନ୍ନରମାନେ 62 ଲକ୍ଷ ଆଦାୟ କରିସାରିଲେଣି। ତେଣୁ ବିଏମ୍ସି ଏଥର ଟାର୍ଗେଟ ରାଜସ୍ୱ ଆଦାୟ କରିବା ହେଲେ କିନ୍ନର ହିଁ ପ୍ରମୁଖ ଭୂମିକା ନେବେ। ନମ୍ବର 13, କୋଟିଆକୁ ଓଡ଼ିଶାଠୁ କେହି ଅଲଗା କରିପାରିବେନି, ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। କୋଟିଆ ପ୍ରସଙ୍ଗରେ ଆସନ୍ତା ଶୁକ୍ରବାର ସୁପ୍ରିମକୋର୍ଟରେ ଶୁଣାଣି ହେବ। ଓଡ଼ିଶା କୋଟିଆର ଥିଲା ଓ ରହିବ। ଏଥିପାଇଁ ଆବଶ୍ୟକ କାଗଜପତ୍ର କୋର୍ଟରେ ଉପସ୍ଥାପନ କରିବା ପାଇଁ ସରକାର ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ଏହା ନେଇ ରାଜସ୍ୱ ବିଭାଗ କୋରାପୁଟ ଜିଲ୍ଲାପାଳଙ୍କୁ ଚିଠି ଲେଖି ସମସ୍ତ କାଗଜପତ୍ର ତୟାର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଶୁଣାଣିରେ ରାଜ୍ୟ ସମସ୍ତ ଦସ୍ତାବିଜ ଉପସ୍ଥାପନ କରି ଆଇନଗତ ଲଢ଼େଇ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିଛି। ସେପଟେ ଶାସକ ଦଳର ବିଧାୟକଙ୍କ ଯୁକ୍ତି ହେଉଛି, ବିଳମ୍ବ ହେଲେ ମଧ୍ୟ ରାଜ୍ୟ ସରକାର କୋଟିଆ ପ୍ରସଙ୍ଗରେ ସବୁ ପ୍ରକାର ଲଢ଼େଇ କରିବାକୁ ପ୍ରସ୍ତୁତ ଅଛନ୍ତି। ନମ୍ବର 14, ପରୀକ୍ଷାରେ ଛାତ୍ରୀ ଫେଲ୍ ହେବାରୁ କୋଚିଂ ସେଣ୍ଟର ଫେରାଇବ ସମ୍ପୂର୍ଣ୍ଣ ଫି। ଶିକ୍ଷାକୁ ନେଇ ବ୍ୟବସାୟ ଏବେ ବଢ଼ିବାରେ ଲାଗିଛି। ମାଳ ମାଳ କୋଚିଂ ସେଣ୍ଟର ଆକର୍ଷଣୀୟ କ୍ୟାରିୟରର ସ୍ୱପ୍ନ ଦେଖାଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ନିଜ ପ୍ରତି ଆକୃଷ୍ଟ କରିବାରେ ଲାଗିପଡ଼ିଛନ୍ତି। ତେବେ ବର୍ତ୍ତମାନ ଏମିତି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ମିଛ ପ୍ରତିଶ୍ରୁତି ଦେଇଥିବା କୋଚିଂ ସେଣ୍ଟର ହରଡ଼ଘଣାରେ ପଡ଼ିଯାଇଛି। ମିଳିଥିବା ସୂଚନା ମୁତାବକ, ବାଙ୍ଗାଲୋରରେ ଏକ କୋଚିଂ ସେଣ୍ଟରରେ ପଢ଼ୁଥିବା ଜଣେ ନବମ ଶ୍ରେଣୀର ଛାତ୍ରୀ ସ୍କୁଲ ପରୀକ୍ଷାରେ ଫେଲ୍ ହୋଇଯାଇଥିଲେ। ଆଉ ଛାତ୍ରୀଙ୍କ ବାପା ତ୍ରିଲୋକ ଚାନ୍ଦ ଗୁପ୍ତା ଏନେଇ ଖାଉଟି ଅଦାଲତରେ ମାମଲା ରୁଜୁ କରିଥିଲେ। ନମ୍ବର 15, ମୁଖ୍ୟମନ୍ତ୍ରୀଙ୍କ ଝିଅକୁ ଠକିଥିଲେ, ବନ୍ଧା ହେଲେ। ମୁଖ୍ୟମନ୍ତ୍ରୀଙ୍କ ଝିଅକୁ ଠକି ବନ୍ଧା ହେଲେ ତିନି ଜଣ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଝିଅକୁ ଅନଲାଇନରେ ଠକିବା ଅଭିଯୋଗରେ ପୁଲିସ ସୋମବାର ତିନି ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ହରିୟାଣାର ନୁହ ଅଞ୍ଚଳ ବାସିନ୍ଦା ସାଜିଦ, ମଥୁରା ଅଞ୍ଚଳର କପିଲ ଓ ମନବିନ୍ଦର ସିଂ। ଟେକ୍ନିକାଲ ସର୍ଭିଲାନ୍ସ ଜରିଆରେ ସେମାନଙ୍କୁ ଭରତପୁର ମଥୁରା ସୀମାରୁ ଗିରଫ କରାଯାଇଛି। ତେବେ ଏହି ଘଟଣାରେ ମାଷ୍ଟରମାଇଣ୍ଡ କୁହାଯାଉଥିବା ୱାରିସ ଏବେ ବି ଫେରାର ଥିବା ଜଣାପଡ଼ିଛି। ନମ୍ବର 16, କାଲିଠୁ ପୁଣି ଅଦିନିଆ ବର୍ଷା। ସାରା ରାଜ୍ୟରେ ଏବେ ତାତି ବଢ଼ୁଛି। ହେଲେ ଏବେ ପାଣିପାଗ ବଦଳିବ। 17ରୁ 19 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଏନେଇ 17ରୁ 18 ତାରିଖ ଦିନ ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 18ରୁ 19 ତାରିଖ ଯାଏଁ 14 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 17 ସନ୍ଧ୍ୟାରୁ 18 ତାରିଖ ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୋନପୁର, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଥିବା ବେଳେ ଏନେଇ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଏଥିସହ 18ରୁ 19 ତାରିଖ ସକାଳ ଯାଏଁ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯିବା ସହ ୱାର୍ଣ୍ଣିଂ ଜାରି ହୋଇଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରଦତ୍ତ ତଥ୍ୟରୁ ପ୍ରକାଶ ପାଇଛି। ନମ୍ବର 17, ଏସ୍ବିଆଇର ନୂଆ ସ୍କିମ୍, ଘରେ ଥାଇ ପ୍ରତି ମାସରେ ରୋଜଗାର କରନ୍ତୁ 10,000 ଟଙ୍କା। ପ୍ରତ୍ୟେକ ବ୍ୟକ୍ତି ଏକ ସୁରକ୍ଷିତ ସ୍ଥାନରେ ଟଙ୍କା ଜମା କରିବାକୁ ଚାହାନ୍ତି। କିନ୍ତୁ କେବେ କେବେ ସଠିକ୍ ଧାରଣା ନଥିବାରୁ ଠକେଇରେ ପଡ଼ନ୍ତି ଗ୍ରାହକ। ତେଣୁ ଟଙ୍କା ଜମା କରିବା ପୂର୍ବରୁ ତାକୁ ଠିକ୍ ସ୍ଥାନରେ ନିବେଶ କରିବା ଉଚିତ। ତେବେ ଆଜି ଆମେ ଆପଣଙ୍କୁ କହିବୁ ସେହିଭଳି କିଛି ସ୍କିମ୍ ବିଷୟରେ। କ'ଣ ସେହି ସ୍କିମ୍, ନଜର ପକାନ୍ତୁ। ଆମେ କହୁଛୁ ଏସ୍ବିଆଇର ବାର୍ଷିକ ଯୋଜନା ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍, କମେଣ୍ଟ ଓ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।